ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ଆଣିଛି। ତା'ର ନାଁ ହେଉଛି ଭେଜିଟେବୁଲ୍ ଉପମା। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ହେଇଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଜିଟେବୁଲ୍ ଉପମା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ତା ଭିତରେ ପ୍ରଥମେ ମୁଁ ନେଇଛି ସୁଜି ନେଇଛି, ଗୋଟେ କପ୍ ସୁଜି ନେଇଛି। ସେଇ କପ୍ରେ ମେଜରମେଣ୍ଟ କରିକି ପାଣି ବି ନେଇଛି, ଗୋଟେ କପ୍ ପାଣି ନେଇଛି। ଗୋଟେ ଗାଜରକୁ ଛୋଟ ଛୋଟ ପିସ୍ କରିକି କାଟିଛି। ଅଳ୍ପ କିଛି ଫୁଲକୋବି ନେଇଛି, ଦେଖନ୍ତୁ, ତାକୁ ବି ଛୋଟ ଛୋଟ କରିକି କାଟିଛି। ଅଳ୍ପ କିଛି ବିନ୍ସକୁ ବି ଛୋଟ କରିକି କାଟିକି ନେଇଛି। ଅଳ୍ପ କିଛି ରିଫାଇନ୍ ତେଲ, ଦୁଇଟା ପିଆଜ ନେଇଛି କାଟିକି। ସ୍ୱାଦ ଅନୁସାରେ ଲୁଣ ଦେଇଛି, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ହଳଦୀ ପାଉଡ଼ର, ଦୁଇଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିବା, କଡ଼େଇକୁ ବସେଇବା। ଏବେ କଡ଼େଇରେ ଆମେ ସୁଜିକୁ ଭାଜିବା। ମନେ ରଖନ୍ତୁ, ସୁଜି ଭାଜିଲା ବେଳେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ଭାଜିବେ। 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ସୁଜି ଏବେ ଆମର ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ସୁଜି ଆମର ଭାଜି ହେଇଗଲା। ଏବେ ସାଇଡ଼ରେ ରଖିବା। ଏବେ ସେଇ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ପରିବା ଗୁଡ଼ିକ ଦେବା। ମୁଁ କୋବି ଆଉ ବିନ୍ସକୁ ନେଇଛି ଆଉ କୋବି ବିନ୍ସକୁ ଭାଜିବି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଭେଜିଟେବୁଲ୍ ଆପଣ ଦେଇପାରିବେ। ଏବେ ମୁଁ ଗାଜରକୁ ଫ୍ରାଏ କରିବିନି। ଦେଖନ୍ତୁ, 2 ମିନିଟ୍ ଫ୍ରାଏ କଲାବେଳେ, ଦେଖନ୍ତୁ, 2 ମିନିଟ୍ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ, ପରିବା ଗୁଡ଼ିକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏବେ ସାଇଡ଼୍ରେ ରଖିବା। ଏବେ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ରଖିଥିବା ସୋରିଷକୁ ଦେବା। ସୋରିଷକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ସୋରିଷ ଆମର ଫୁଟିଗଲାଣି। ଏବେ ଚାଲନ୍ତୁ, କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ଏବେ ଭୃସଙ୍ଗ ପତ୍ର ଦେବା। ଏବେ ଦୁଇଟା ପିଆଜ ଦେବା କାଟିକି ନେଇଥିଲେ। ଏବେ ହାଲକା ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ହଳଦୀ ଦେବା। ହଳଦୀକୁ ମିକ୍ସ କରିବା। ଏବେ ରଖିଥିବା ପାଣିକୁ ଦେବା। ମନେ ରଖନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ସେଇ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ପାଣି ନେଇଛି। ଏବେ ଚାଲନ୍ତୁ, ଗାଜରକୁ ଦେବା। ମୁଁ ଗାଜର ଭାଜି ନଥିଲି। ଗାଜର ଦେବା ଆଉ ଭାଜିକି ରଖିଥିବା ପରିବାକୁ ବି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିବା। ଏବେ ଚାଲନ୍ତୁ, କଭର୍ କରି 2 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଗଲାଣି। ପରିବା ଗୁଡ଼ିକ ଆମର ସିଝିଗଲାଣି। ଏବେ ଚାଲନ୍ତୁ, ଭାଜିକି ରଖିଥିବା ସୁଜିକୁ ଦେବା। ମନେ ରଖନ୍ତୁ, ସୁଜି ପକାଇଲା ବେଳେ ଆପଣ କଣ୍ଟିନ୍ୟୁସଲି ଖଡ଼ିକାକୁ ଚଲେଇବେ। ନ ଚଲେଇଲେ ପରିବା ଆମର ସୁଜି ଗୁଡ଼ିକ ମୁଣ୍ଡା ମୁଣ୍ଡା ଭଳି ହେଇଯାଇଥାଏ। ଏବେ ଦେଖନ୍ତୁ, ପରଫେକ୍ଟ ହେଇଛି। ଏବେ ଆମର ଭେଜିଟେବୁଲ୍ ଉପମା ରେଡ଼ି ହେଇଗଲାଣି। ଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତିକି ଟେଷ୍ଟି ଲାଗିଥାଏ। ଆପଣ ବ୍ରେକଫାଷ୍ଟରେ ୟାକୁ ବନେଇ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ଭଲ। ଏବେ ଚାଲନ୍ତୁ, ଆକୁ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏଇଭଳି ଗୋଟେ ସେପ୍ ଦେଇଛି। ଆପଣ ଆକୁ ଥରେ ମୋ ରେସିପିକୁ ଥରେ ଟ୍ରାଏ କରନ୍ତୁ।
Bye friends.